ଆଠମଲ୍ଲିକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କର 9 ଠିକଣାରେ ଭିଜିଲାନ୍ସ ରେଡ୍। ସମ୍ପର୍କୀୟଙ୍କ ଘରୁ ଜବତ ହେଲା 22 ଲକ୍ଷ ଟଙ୍କା। ଭବାନୀପାଟଣାରେ ଦୁଇ ଝିଅଙ୍କ ଘରେ ରେଡ୍। 12 ଘଣ୍ଟା ପରେ ମଧ୍ୟ ଜଳବନ୍ଦୀ ଅବସ୍ଥା। କଟକରେ ଗତକାଲି କାଳବୈଶାଖୀ ବର୍ଷାର ପ୍ରଭାବ ଏପର୍ଯ୍ୟନ୍ତ। ସହରର ମୁଖ୍ୟ ରାସ୍ତାରେ ଚାଲିଛି ପାଣି। ଲୋକଙ୍କ ଘରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ସୁନ୍ଦରଗଡ଼ରେ ବେଆଇନ କୋଇଲା ଖଣିରେ ପୁଣି ଚଢ଼ାଉ। ହେମଗିରି କନିକାସ୍ଥିତ ଆରିୟନ କୋଲ୍ ୱାସେରୀରେ ରେଡ୍। 9000 ଟନ୍ରୁ ଅଧିକ କୋଇଲା ଜବତ। ରାଜସ୍ୱ ଏବଂ ଖଣି ବିଭାଗର ମିଳିତ ଚଢ଼ାଉ। ଆଜି ଦେଶବ୍ୟାପୀ କଂଗ୍ରେସର ଇଡି ଅଫିସ ଘେରାଉ। ସୋନିଆ, ରାହୁଲଙ୍କ ନାଁରେ ଚାର୍ଜସିଟ୍ ପ୍ରତିବାଦ। ନ୍ୟାସନାଲ ହେରାଲ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏପ୍ରିଲ 25ରେ ରାଉଜ ଆଭିନ୍ୟୁ କୋର୍ଟରେ ଶୁଣାଣି। ରାଜଧାନୀରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। ନୀଳମାଧବ ନିବାସରେ ପାଣି ଟାଙ୍କି ସଫେଇ କାମ ଆରମ୍ଭ। ୱାର୍ଡରେ ପାଣିର ନମୁନା ପରୀକ୍ଷା। ଆଜି ମେୟରଙ୍କ ସହିତ ୱାଟକୋ, ବିଡିଏ, ବିଏମ୍ସି ଅଧିକାରୀ ପହଞ୍ଚି କରିବେ ଅନୁଧ୍ୟାନ।